କଲେଜ ନିର୍ବାଚନ ପୂର୍ବରୁ ବିଭିନ୍ନ କଲେଜରେ ହିଂସାକାଣ୍ଡ ଦେଖାଦେଇଛି ଏବଂ ବାଣୀବିହାର କଥା ଯଦି କହିବା, ବାଣୀବିହାରରେ ସାଇନିଡାଇ ଘୋଷଣା ପରେ ତା ପରବର୍ତ୍ତୀ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ରହିଛି ଏବଂ ପୁରୀରେ ମଧ୍ୟ ପୁରୀ ଏସ୍ସିଏସ୍ କଲେଜରେ ମଧ୍ୟ 39 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 19 ଜଣଙ୍କ ପ୍ରାର୍ଥୀପତ୍ର ମଧ୍ୟ ନାକଚ ହୋଇଯାଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଯେଉଁସବୁ କଲେଜରେ ହିଂସା ହେବ ସେହି କଲେଜରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୁରୀ ଏସ୍ସିଏସ୍ କଲେଜରେ ପ୍ରାର୍ଥୀପତ୍ର ନାକଚକୁ ନେଇ ଉତ୍ତେଜନା ଦେଖାଦେଇଛି। କଲେଜର ମୁଖ୍ୟ ଗେଟ୍ ଭାଙ୍ଗି ଦେଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟରେ ବାଣୀବିହାର କଥା ଯଦି କହିବା, ବାଣୀବିହାରରେ ସାଇନେଡାଏ ଘୋଷଣା ପରେ ଉତ୍ତେଜନା ପ୍ରକାଶ ପାଇଛି। କିଛି ଭିସିଙ୍କ ଅଫିସରେ ଭଙ୍ଗାରୁଜା କରିଛନ୍ତି। ପୁରା କ୍ୟାମ୍ପସ ଏବେ ପୋଲିସ ଛାଉଣିରେ ରହିଛି ଏବଂ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ 39 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 19 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ତେବେ ଯେଉଁସବୁ କଲେଜରେ ହିଂସା ହେବ ସେହି କଲେଜରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।